ଦେଖନ୍ତୁ, ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 5Tର ଚେୟାରମ୍ୟାନ୍ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଯାହା କୌଣସି ବି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ଯେମିତିକି ଗତ ଜୁନ୍ 10 ତାରିଖରେ ବନ୍ତଳାଠାରେ ଏକ ଗ୍ରିଭାନ୍ସ ପିଟିସନରେ ଯେଉଁ ଚିଫ୍ ମିନିଷ୍ଟରଙ୍କର ଅଫିସ ଆସି ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲା, ଯାହାକି 183ଟି ଅଭିଯୋଗ ପତ୍ରରୁ 160ଟି ଅଭିଯୋଗର ପୂର୍ଣ୍ଣ ସମାଧାନ ହୋଇଛି ବୋଲି ସେ ସମସ୍ତ ଜନସମାଗମକୁ ସୂଚାଇ ଦେଇଥିଲେ। ଏବଂ ଅନେକ ବର୍ଷର ଦାବି, ଯାହାକି ବନ୍ତଳା ଅଞ୍ଚଳର ପ୍ରମୁଖ ଦାବି, ଏକ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯାହାକି ସେ ସମୟରେ ଦାବି କରାଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଅନୁମୋଦନ କରି ଓଡ଼ିଶାରେ ପ୍ରଥମ ଥରକ ପାଇଁ ଗୋଟିଏ ବ୍ଲକରେ ଦୁଇଟି ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ମିଳିଛି। ଏଥିସହିତ ବିଭିନ୍ନ ସରକାରୀ ଯୋଜନା ଲୋକଙ୍କର ପାଖରେ ଅଛି, ଲୋକ ତାର ସୁଫଳ ପାଉଛନ୍ତି। ଏବଂ ତାର ଯଦି ଆପଣ ପ୍ରତିପକ୍ଷ ଦେଖୁଛନ୍ତି, ଏଇ ଅଞ୍ଚଳରେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାକୁ ସିଧାସଳଖ କଟାକ୍ଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏତେ ଥର ଅନୁଗୁଳ ଆସୁଛନ୍ତି, କିନ୍ତୁ 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ବିଷୟରେ କେବେ ହେଲେ ବି ଆଲୋଚନା କରିନାହାନ୍ତି। ଗତ କିଛି ମାସ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କୁ ବି ଡକାଯାଇଥିବ ଯେ ନୁହାତା ଠାରୁ ରନ୍ତଲେଇ କଂକ୍ରିଟ ରୋଡ ଡିସେମ୍ବର ସୁଦ୍ଧା ହେଇଯିବ। ଆଜି ଡିସେମ୍ବର 28 ତାରିଖ। ଆଜି ଆପଣ ଦେଖନ୍ତୁ ନୁହାତାରୁ ରନ୍ତଲେଇର ରାସ୍ତାର ଅବସ୍ଥା କ'ଣ ଅଛି। ଗୋଟେ ସାଇକେଲ ବି ମଧ୍ୟ ସଠିକ୍ ଢଙ୍ଗରେ ଯାତାୟାତ କରିପାରୁନାହିଁ। କ'ଣ ଭୁଲ କହିଲି କି? ତ ତେଣୁ ଏଇ ଯେଉଁ ବାରମ୍ବାର ମିଛ ପ୍ରତାରଣା, ଅନେକ କାର୍ଯ୍ୟ ତ ହେଉଛି ଓଡ଼ିଶାରେ, ଯେତେ ବି NH କାର୍ଯ୍ୟ ତାକୁ ବି ମଧ୍ୟ ପ୍ରଶଂସା କଲେ 5T ଅଧ୍ୟକ୍ଷ କି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ 7-8 ବର୍ଷ ହେଲାଣି ବାରମ୍ବାର ଏ ଅଞ୍ଚଳକୁ ପ୍ରତାରଣା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି କି ଏବେ ହେଇଯିବ, ଏବେ ହେଇଯିବ, ଏବେ ହେଇଯିବ, କିନ୍ତୁ କେବେ ହେବ ତାହା କେହି ବି କହିପାରିବେ ନାହିଁ। ତ ତେଣୁ ଏଇସବୁ ଜିନିଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଆଧାର କରି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଏ ଅଞ୍ଚଳର ବିଧାୟକଙ୍କ ପ୍ରତି ଯାହା ଭଲ ପାଇବା ଅଛି, ତାହା ଆଗାମୀ 2024 ନିର୍ବାଚନରେ ପ୍ରତିଫଳିତ ହେବ।